ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଗଞ୍ଜାମ ଟଙ୍କା ରାମ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଠିକ୍ଠାକ୍ ଅଛୁ। କାଲି ରାତିରେ ରୋଷେଇ ହେଇପାରିଲାନି, କ'ଣ ପାଇଁ ନା ଗ୍ୟାସ୍ ଏଇଟା ଭାଙ୍ଗିକି ପୁରା ଲିକେଜ୍ ହେଇଯାଇଛି। ଯେଉଁଟା ଆମେ ଗ୍ୟାସ୍ଟା ଫିଲିଂ କଲୁ ସେ ହିଁ ଠିକ୍ସେ ବନେଇ ନଥିଲା। ତ ଆମେ ଆସିଲା ପରେ ଗୋଟେ ଦିନ ହିଁ ରୋଷେଇ ହେଇଛି ଗ୍ୟାସ୍ରେ। ତାପରେ ତ ଗ୍ୟାସ୍ ସବୁ ଏତେ ସ୍ମେଲ୍ ହେଉଥିଲା, ଗୋଟେ ଦୁଇ ଦିନ ଗ୍ୟାସ୍ ପୁରା
ଗ୍ୟାସ୍ ସରିଯାଇଛି। ଦୁଇଥର କେବଳ ମାତ୍ର ଦୁଇଥର କି ତିନିଥର ରୋଷେଇ ହେଇଥିବ। 300 ଟଙ୍କାର ଗ୍ୟାସ୍ ପୁରା ସେମିତି ହିଁ ଉଡ଼ି ପଡ଼ିଲା। ଦେଖିବା ଆଗରେ କେଉଁଠି ମରାମତି, ଏଇଟା ତ ସମ୍ଭବପର ନାହିଁ। ସୁରତ ସାଇନ୍ରେ ହିଁ କେବଳ ହେବ।
ମରାମତି ସାଇନ୍ ବେଡ୍ ରୋଡ଼ ସେଇଟା ହେଇଯାଉଛି।
ତ ସେ ବେଡ଼ ରୋଡ଼ ହେଇଯିବ, କାରଣ ଆମ ଲୋକାଲ ଲୋକ ରହୁଛନ୍ତି, ସବୁ କିଛି ଜାଣିଛନ୍ତି ଇନଫର୍ମେସନ୍।
ଆଉ ଏଇଟା ଗୋଟେ ଥିଲା ମନ୍ଦିର, ଏଇଟା କି ମନ୍ଦିର କୁହାଯାଏ?
ତ ସେଇଠି କିଛି ଭଲ ମରାମତି କରିନେବେ। ଭଚଡ଼ ବାବା।
ଭଚଡ଼ ବାବା ମନ୍ଦିର। ଏଇଟା ଦେଖୁଥିବେ ରେଷ୍ଟ ସେଇଠି ଗୋଟେ ବନା ହେଇଛି ପୁରା। ବୋଇଲେ ଆମ ମାନଙ୍କ ଟ୍ରାଭେଲର ହଉ କି ଆପଣ ଆସୁଛନ୍ତି ଦ୍ୱାରିକା, ତ ଏଇଠୁ ଦ୍ୱାରିକା ରହୁଛି 80 କିଲୋମିଟର। ଆମେ କାଲି ରାତିରେ 80 କିଲୋମିଟର ବେକ୍ ପଳେଇ ଆସିଥିଲୁ। ଏଇଠି ତାଙ୍କର ରୁମ୍ ବି ରହୁଛି, ରୁମ୍ ଫେସିଲିଟି ରହୁଛି। ତ ରୁମ୍ର କିଛି ପଇସା ଚାର୍ଜ କରିଦେଇ ତ ଆମର କ୍ୟାବିନ୍ ଏଇଟା ଅଛି। ତ ଆମେ ଏଠି ଟିକେ ସଫା କରି କ୍ୟାବିନ୍ଟା ଲଗେଇ ଦେଇଥିଲୁ। ତାପରେ ଶୋଇପଡ଼ିଥିଲୁ। ରାତିରେ ରୋଷେଇ ହେଲାନି, ଚାହା ବିସ୍କୁଟ୍ ଖାଇକି ରହିଗଲୁ। ଆଉ ଏଠି ଯଦି ଜଲ୍ଦି ନ ଆସୁଛନ୍ତି ତ ଖାଇବା ବି ଠିକ୍ରେ ମିଳୁ। ଗୋଟେ ହୋଟେଲ୍ ଅଛି, କିନ୍ତୁ ଭଲ ହୋଟେଲ୍, କିନ୍ତୁ ଆମର ସେତିକି ପଇସା ଖର୍ଚ୍ଚ କରିବା ନଥିଲା ହୋଟେଲରେ, ତ ଆମେ ଚା ବିସ୍କୁଟ୍ ଖାଇଥିଲୁ। ଆମ ଗାଡ଼ି ପାର୍କିଂ ଅଛି, ମନ୍ଦିର ଆଉ ସେଇଟା ଦେଖୁଛନ୍ତି NH ସାଇଡ଼୍ରେ ହିଁ ମନ୍ଦିରଟା ଅଛି, ଭଦ୍ର ବାବୁ। ଆପଣ ଯଦି ଆସିବେ ତ ଏଠି ରହିପାରିବେ ଆରାମସେ। ଆମକୁ କହିଲେ ଯଦି ରୋଷେଇ କରିବାର ଅଛି ସାଇଡ଼୍ରେ ରୋଷେଇ କରିଦିଅ। ତ ଆମର ତ ଗ୍ୟାସ୍ ହିଁ ସରିଯାଇଥିଲା, ତ ରୋଷେଇ କେମିତି କରୁ? ଆଉ ଲାଟ୍ରିନ୍ ବାଥରୁମ୍ 7-8ଟା ଲେଖେ ଅଛି ସେପଟେ, ପୁରା କିଛି ଅସୁବିଧା ନାହିଁ, ଆପଣ ରହିପାରିବେ। ଦେଖୁଥିବେ ଏଇଟା ହେଉଛି ତାର ମନ୍ଦିର ଭ୍ୟୁ। ଆଉ ଗୋଟେ ବଡ଼ ପଡ଼ିଆ ଅଛି। ତ ଯାତ୍ରା ବାଇକ୍ରେ ଦୁଇ ଜଣ ଏତେ ଗୁଡ଼ିଏ ସାମାନ ସମ୍ଭବପର ହେଇପାରୁନି, ତଥାପି ଆମେ ଆସିଛୁ। ଏଇଟା ଦେଖୁଥିବେ ଆମର ସୋଲାର ପ୍ୟାନେଲର କଟା ଛିଡ଼ି ଯାଇଛି, ଯେଉଁଦ୍ୱାରା କି ସୋଲାର ଆମେ ବ୍ୟାଟେରୀଟା ଚାର୍ଜ କରିଥିଲୁ, ଏଥିରେ ମୋବାଇଲ ଚାର୍ଜ ହେଉଥିଲା, ରାତିରେ ରହିଲେ ଏଠି ଲାଇଟ୍ ଲାଗୁଥିଲା। ତ ଏଇଟା କିଛି ପ୍ରୋବ୍ଲେମ୍ ହେଇଗଲା। ଆଉ ଗ୍ୟାସ୍ ବି ଭାଙ୍ଗିଗଲା, ଗ୍ୟାସ୍ର ଲିକେଜ୍ ହେଇଯାଇଛି ଭାଙ୍ଗିକିରି। 2 କିଲୋ ଗ୍ୟାସ୍ ଭରିଥିଲୁ, 2 ଦିନ ରୋଷେଇ କରିଛୁ, ପୁରା ଲିକେଜ୍। କାଲି ବି ରୋଷେଇ ହେଇପାରିଲାନି, ଚା ବିସ୍କୁଟ୍ କାମ ଚଳେଇଦେଲୁ। ତ ଏଇଟା ବ୍ୟାଗ୍ ଫ୍ୟାଗ୍ ବି ରଖିଥିଲୁ, ବ୍ୟାଗ୍ ଛିଡ଼ିଗଲାଣି। ସେ ଷ୍ଟାଣ୍ଡଟା ଯେଉଁ ବନାଇଥିଲା ଧୀରେ ଧୀରେ ତଳକୁ ପଡ଼ିଲାଣି ଷ୍ଟାଣ୍ଡଟା। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତାହିଁରେ ବି କିଛି ପ୍ରୋବ୍ଲେମ୍ ଆମେ ଆପଣଙ୍କୁ କହିପାରୁନି, ଯେଉଁଟାକି ଆମ ଦ୍ୱାରା ହେଇପାରୁଛି ଆଉ ଯେଉଁଟା ସମ୍ଭବ କହିପାରୁଛୁ। ତ ଏମିତି କିଛି ଚାଲିଛି। ଆହୁରି 31 ଦିନ ହେଇଗଲା ଆଜି, ଆହୁରି ବହୁତ ଦିନ ଯିବାର ଅଛି, 15 ଦିନ ଲାଗିବାରେ କି 20 ଦିନ ଲାଗେ ଜଗନ୍ନାଥ ଧାମରେ ପହଞ୍ଚିଲା ଆସି, ଆମ ଘରକୁ ପହଞ୍ଚିଲା ଆସି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଏବେ ପ୍ୟାକିଂ କରି ଏଠୁ ବାହାରିବୁ ଆମେ। 200-300 କିଲୋମିଟର ପରେ ରହିବୁ, ପୁଣି ବାହାରିବୁ, ଏମିତି ଚାଲିବୁ। କାରଣ ମହାରାଷ୍ଟ୍ର ଏଇଠୁ ଆମର ଜ୍ୟୋତିର୍ଲିଙ୍ଗ ହେଇଯାଉଛି, 1000-1200 ହେଇଯାଉଛି। ଆମେ ସୁରତରେ ଗୋଟେ ଦିନ ରେଷ୍ଟ କରି ଏଇଟା ଯେଉଁ ଜାଗାଟା ଗ୍ୟାସ୍ ଭରାଟା, ଏଇଟା ରିପେୟାରିଂ, ସେ ରିପେୟାରିଂ, ଏତେ ଗୋଟେ କାମ କରିକି ଆମେ ବାହାରିବୁ ପୁଣି। ତ ବାଇକ୍ରେ 2 ଜଣ ଏତେ ଗୁଡ଼ିଏ ସାମାନ ଟ୍ରାଭେଲ୍ କରନ୍ତୁନି, ବହୁତ ଅସୁବିଧା। 2ଟା ବାଇକ୍ ନେଇକି ଆସନ୍ତୁ, ସାମାନକୁ ଡିଭାଇଡ଼ କରିଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କୁ ଟ୍ରାଭେଲ୍ କରିବାରେ। ଆଉ ସାମାନ ଗାଡ଼ିର ଯେଉଁ କାପାସିଟି ଅଛି ସେଇଟା ଇନହେନ୍ସ ହେଇଯିବ ରହୁଛି। ତ ଏଇଟା ଆମେ ଜାମନଗର ଟୋଲ୍ ଗେଟ୍ରେ ଅଛୁ। ଗାଡ଼ି ପାର୍କିଂ କରିକି ଯିବୁ କିଛି ପରିବା କିଣିବା ଲାଗି। ଆଜିର ପରିବା ନେବା କିଛି, ଏଇଠି ଆଙ୍କର ବଗାନ ଅଛି, ତ ଫ୍ରେଶ୍ ପରିବା ମିଳିଯିବ। ଗାଜର ଟିକେ ନେଇଯିବା, ଆଉ ଆଳୁ, ଲେମ୍ବୁ ଟିକେ ନେବା, ଆଉ ଫୁଲକୋବି ଟିକେ ନେବା। कैसे रेट है गाजर का?
गाजर 30 रुपये पाव।
30 रुपये ପାव। ତ କିଲୋ 120 ରହୁଛି। ଆଉ ଏଇଟା କିଛି ଆମର ଅଦା ମିଳିଯାଉଛି। ଏଇଟା ହଳଦୀ ଟିକେ, ହଳଦୀ ର ହଳଦୀ ଦେଖୁଛି।
हाँ, हल्दी।
ये
वो भी हल्दी है, वो आम जैसा टेस्ट आता है ना।
हाँ हाँ, उसको मतलब सब्जी जैसे बना दे ना।
ये आधा है ना, हल्दी है, हल्दी है, ये हल्दी है।
ऐसे सलाद में खाते हैं।
हाँ ତ ଭାଇ ଏଠି କିଛି ଫ୍ରେଶ୍ ମିଳିଯାଉଛି, ତ ଏଠୁ ନେଇକି ଯିବାରେ।
हाँ।
ଝୁଣା ମାରା ହେଇଛି,
ଝୁଣା ସ୍ମେଲ୍ ଆଉଛି। ଚାହା ଆମର ରେଡ଼ି ହେଇଯାଇଛି।
ଚାହା ବିସ୍କୁଟ ରେଡ଼ି କର।
ଆଉ ବିସ୍କୁଟକୁ ଦେଖ କେମିତି ଧରା ହେଇଛି ଭାଇ।
କାଖ ପିଲାକୁ କାଖ ଲଗା ଧରିଛ।
ଆଉ ବିସ୍କୁଟ ଦେଖ କେମିତି। ଯୁଗାଡ଼, ଇଣ୍ଡିଆ ହେଉଛି ଯୁଗାଡ଼ର ଦେଶ, ସେ ଯୁଗାଡ଼ୁ କରିବା ଦରକାର।
ଏଠୁ ଖାଇକି ବାହାରିବା, ରୋଷେଇ କରିବା। ଆଉ କ'ଣ କହିବ?
ଏଇଟା ତ ବିସ୍କୁଟ ପକେଟ ଖାଇବା। ଚୁଡ଼ା ଚିନି ଭାବିଥିଲୁ ଏଇଠି ଆଣିକିରି ଟିକେ ଖାଇନେବା ବୋଲି।
ମିଳିଲାନି,
ନାଇଁ, ଅଛି, ଆମର ବେଗରେ ଅଛି ନା, ଏଠିକି ଆଣିକି ଖାଇଲେ ବି ଚଳିବ। ତ ଆଗକୁ ଯିବା, ସେଠି ଚୁଡ଼ା ଚିନି ଖାଇବା, ତା ରୋଷେଇବାସ କରିକି ଖାଇବା। ଏଇଟା ଆଉ ହବ।
ଚାଲ ଚାହା ଟିକେ ପିଇବା। ଚାଲ, ଗୋଟେ ଭାରତ ପେଟ୍ରୋଲିୟମ୍ ଅଛି, ଏଇଠୁ ପାଣି ଭରା ହେଉଛି ଦେଖୁଥିବେ। ସେଇ ପାଣି ନେଇକି ଆସିବ ନରେନ୍ଦ୍ର ଭାଇ, ଆଉ ମୋ ପାଇଁ ଗ୍ଲାସ୍ରେ ପାଣି ଆଣି ଦେଇଥିଲେ। କାରଣ ଷ୍ଟାଣ୍ଡ ମାରିକି ଯାଇ ହେଉନି, ଷ୍ଟାଣ୍ଡ ମାରିବା ବାହାର, ଷ୍ଟାଣ୍ଡରୁ ବାହାର କରିବା ଗାଡ଼ି ପ୍ରୋବ୍ଲେମ୍ ହେଉଛି। ତ ପାଣି ଭରିକି ଯିବା, କ'ଣ ରୋଷେଇ ଫୋଷେଇ ହେବ କି କ'ଣ ଟିକେ ଚୁଡ଼ା ଫୁଡ଼ା ଖାଇବା, ତାପରେ ରୋଷେଇ ଫୋଷେଇ କରିବା ଦେଖିବା। କ'ଣ ପଶିଗଲା?
ନାଇଁ ଭାଇ, କଣ୍ଟା ଥିଲା, ଆମେ ଏଠି ପାଲ ପକେଇ ଦେଇଛୁ।
କାଇଁ ଇସି
ମୋ ପଛରେ ଦେଖ, ସତରେ ଦେଖ, ମିଛ କଥା କହୁନି। ବେ ଦେଖ, ଦେଖ କେତେ ବଡ଼ କଣ୍ଟାଟେ ବାହାରିଲା।
ଆଉ ଟିକେରେ ଗାଣ୍ଡି ସର୍ଟ ହେଇଯାନ୍ତା।
ହେଲେ ରହିଗଲୁ ସିନା, କାଠ କେଉଁଠୁ ଆଣିବା କୁହ? ଏଠି ତ ଯାଅ ସବୁ କଣ୍ଟା କଣ୍ଟା ଜାତୀୟ ଗଛ ଯାକ ଦେଖୁଥିବେ ସବୁ, ପୁରା କଣ୍ଟା ଜାତୀୟ ଗଛ ଯାକ ଏକାନି ଆଉ ଦେଖାଯାଉନି।
କାଠ ହବନି। ହଁ, ହବନି।
ହେଲେ ପାଣି ସୁବିଧା ହେବ କଂସା ଧୁଆ ଧୁଇ କରିବାକୁ।
ହଁ, ସେ କାଠ ପାଇଁ ଏଠି ଯିବାକୁ ପଡ଼ିବ, ବାଇକ୍ ଧରି ନେବା।
କାଠ କିନ୍ତୁ
ସେପଟେ ଟିକେ ତଳପଟ ଆଡ଼େ ଯିବା।
ଏଠି ସାମାନ ରଖିଛି ଆରେ।
ତଳପଟ ଆଡ଼େ ମୁଁ ଯାଇଥିଲି, ବୁଲିକିରି ଆସିଲି। କୌଣସି ଜାଗାରେ ଭଲ ପ୍ଲେସ୍ ମିଳିଲେ ରୋଷେଇବାସ କରିବାକୁ, ଆଉ କୌଣସି ସୁବିଧା ନଥିଲା। ଏଇଟା ଟିକେ ହାଲକା ଛାଇ ଅଛି, ଖରା ହେଇଯିବ ଅଧଘଣ୍ଟା ପରେ, ତଥାପି ଏଇଟା ହିଁ ବନେଇବା, ଆଉ କିଛି ଉପାୟ ନାହିଁ। ତଳପଟେ ଯାଇ ଦେଖିବା କାଠ ମିଳିବ କି କ'ଣ।
ଖରା ପଡ଼ୁଛି, ଖରା ପୁରା ପଡ଼ୁଛି, ହେଲେ ବି ଟିକେ ଟିକେ ଛାଇ ଅଛି।
ହଁ, ଆଉ ଟିକେ ଯିବା ସେ।
12ଟା ହେଲାଣି, ଆଉ ଟିକେ ଆଗକୁ ଗଲେ ଆଉଥରେ ଘଣ୍ଟେ ହେଇଯିବ, ଆଉ ରୋଷେଇ ନ କଲେ ଆଉଥରେ ବିଜାର ହେଇଯିବ।
ନାଇଁ, ହବନି, ଲେଟ୍ ହେଇଯିବ, ତ ଏଇଟା ହିଁ କରିବା।
ଦେଖିବା କ'ଣ କାଠ ଟିକେ ଯୋଗାଡ଼ କରି, କିଛି ନହେଲେ ଖିଚିଡ଼ି ପାଗୁଡ଼ା ହେଇଯିବ, ଭାତ ଡାଲି ନ ବନେଇ ପାରିଲେ କ'ଣ ଗୋଟେ ବନେଇବାକୁ ପଡ଼ିବ ନା କ'ଣ?
ହଁ
ତ ପାଣି ଫାଣି ନେଇକି ପଳେଇ ଆସିଥିଲୁ ଆମେ ପେଟ୍ରୋଲ ପମ୍ପରୁ, ଖାଲି ରହିଲା କାଠଟା। ଆଉ ପନିପରିବା ତ କିଣି ଦେଇଥିଲି ସେଇଠି, କାଠ ରହିଲା ତ ରୋଷେଇ କରି ଖାଇବା, ତାପରେ ଶୋଇବା ଘଣ୍ଟେ 2 ଘଣ୍ଟା ବାହାରିବା। ଆଉ କ'ଣ କହୁଛ?
ହଁ
ସେପଟେ ରହିଲା ଟୋଲଗେଟ୍ଟା, ଏମିତି ଆସିକି ମାଟି ରାସ୍ତାରେ ପଳେଇ ଆସିଲୁ। ଏଇଠି ଗାଡ଼ି ଏବେ ସାମାନ ଓହ୍ଲେଇକି ଏଇଠି ଟିକେ ଛାଇ ଅଛି, ରୋଷେଇ କରି ଖାଇଦେବା ନା କ'ଣ କହୁଛ?
ହଁ, ଏଇଟା ଖାଇଦେବା।
ଆଉ ଆପଣଙ୍କର ଯେଉଁ କ'ଣ କହୁଛି ସେଇଟାକୁ ଶୌଚ ଫୌଚ ପାଇଁ ଆପଣଙ୍କ ପାଇଁ ଜାଗାଟା ପୁରା ସମ୍ପୂର୍ଣ୍ଣ ପରଫେକ୍ଟ ଅଛି ଆପଣଙ୍କ ପାଇଁ। ଚାଲ ସାମାନ ନେବା, ତା ରୋଷେଇ ଆରମ୍ଭ କରିବା।
କି ତିନିଟା ଭିଡ଼ିଓ।
ତ ଆମର ରବି ଭାଇ ଆଜି ରୋଷେଇ କରୁଛି, ଆଉ ଆଜି ଭାଇ ଭାଉଜଙ୍କ ହାତ ରୋଷେଇ ଖାଇବା। ଆମେ ମାସେ ହେଲା ରୋଷେଇ କରୁଛୁ। ତ ଡାଲମା ଗ୍ୟାସ୍ ତ ନଥିଲା, ଭାଇ କହିଲେ ଚାଲ ତମେ କେମିତି ଜଙ୍ଗଲରେ ରହୁଛ କ'ଣ ଟିକେ ଦେଖିବା, ଆମେ ଟିକେ ଏକ୍ସପିରିଏନ୍ସ କରିବା। ଭାଇ କେମିତି ଲାଗୁଛି ଜଙ୍ଗଲ ରୋଷେଇଟା?
ଜଙ୍ଗଲ ରୋଷେଇ ମସ୍ତ ଲାଗୁଛି। ଆଉ ଦେଖିବା କେମିତି ଲାଗୁଛି, କ'ଣ ଚାଲିଛି କାମ, ଖାଇଲା ପରେ ଜଣାପଡ଼ିବ।
ଖାଇଲା ପରେ ଜଣା ପଡ଼ିବ।
କିନ୍ତୁ ଖରାପ ତ ଲାଗିବନି, ଭଲ ଲାଗିବ, କାରଣ ମୁଁ କେବେ ଖରାପ ରୋଷେଇ କରି କେବେ କାହାକୁ ଖୁଆଇନି।
ହଁ,
ଆଉ ଏବେ ଆଙ୍କେ ଦେଖିଲୁ ଶଙ୍କର ହେରିକା ଆମର ଆସିଛନ୍ତି ଗାଁରୁ, କରିବା ଗୋଟେ ଆଲୋଚନା ଚଲେଇଛି, ମସ୍ତ ହେବ ବୋଲି।
ଏଟା ଧୁଏ କେମିତି ଶାଗ?
ଦେଖିବା କେମିତି କ'ଣ ବନୁଛି, ଖାଇସାରିଲେ ଟେଷ୍ଟ କଲା ପରେ ଜଣାପଡ଼ିବ।
ଆଉ ଏଇଠି ପୁଅ ଏଇ ହାଇ କଲୁ।
ହାଇ ଗାଇସ୍,
ଆଉ ଭାଉଜ ଆଜି ଶାଗ ଖରଡ଼ା, ଭାଉଜଙ୍କ ହାତ ରନ୍ଧା, ଭାଇର କ'ଣ ଡାଲି କହନ୍ତି ଭାତ ଡାଲମା ଖାଇକି ଶାଗ ଭଜା ତମର।
ମୋର ଶାଗ ଭଜା।
ସେ କ'ଣ ଶଙ୍କର ରୋଷେଇ କ'ଣ କ'ଣ କରି ଖାଇଛି ଆମେ ତ ଜାଣିନାହାନ୍ତୁ, କିନ୍ତୁ ଆଜି ନୂଆ ଆଇଟମ୍ କିଛି ତାକୁ ଶିଖେଇବା।
ହଁ, ଯଦି କି କିଏ ଜାଣିଛନ୍ତି ଏଇଟା କଣ ଶାଗ କହିବେ, ପ୍ଲିଜ ରିପ୍ଲାଏ ଦେବେ।
ଆଉ ଏଇଟା କି ଶାଗଟା ଟିକେ କହିବେ କମେଣ୍ଟରେ। ଭାବିଲି ଆକୁ ଟିକେ ମାନେ ଗାଁର ରୋଷେଇ କରି ଖୁଆଇବା ବୋଇଲେ, ଆଉ ସେମିତି ରୋଷେଇ ଚାଲିଛି। ଆଉ ହୋଟେଲର ସମୟ ଖାଆନ୍ତି, କିନ୍ତୁ ଏମିତି ରୋଷେଇ ବହୁତ କମ୍ ମିଳେ।
ଏଠୁ ଡିସି ଭାଇ ଯାଇଥିଲେ ପାଣି ଆଣିବେ, ଆମର ପାଣି ସରିଯାଇଥିଲା ତ।
ପାଣି ଯେ ଠିପି ନେଇନି
ଗୁଡ୍ ନିଅ।
ଆଉ ପଳେଇଲେ ନା ରିଟର୍ନ କ'ଣ
ନା, ସେ ବୋତଲରେ ଭରି ଯାଇଛି, ଆଉ ଠିପି ତ ନିଆ ସେଇଟା ତ ସେଥିପାଇଁ ଭରିଦେଲି।
ସେଇଟା ଆଣିତ ପାରା, ସେଇଟା କାମ ତ ସେଇଟା ଦେଇଦିଅ ପାରା।
ତ ଏଇଟା ପାଣି ଅଛି, କିନ୍ତୁ ଏରା ପିଇବା ଲାଗି ପାଣି ନାହିଁ ନା, ସେଥିଲାଗି ବାହାରୁ ପିଇବା ପାଣି ଅଣାହେଉଛି।
ପିଇଲ, ମୁଁ ଟେଷ୍ଟ କରିନି, ପାଣି ଭଲ ଅଛି।
ହଉ ନାଇଁ, ରୋଷେଇ ହେଲେ ହେଇଯିବ ପାଣି। ଆଉ ଚଷମା ରଖିଦେଇଥିଲେ ସେ ସାଇଡ଼୍ରେ, ଅଧଘଣ୍ଟା ଲାଗିଲା ଚଷମା ଖୋଜିବାକୁ। ତ ଭାଇ ଆଜି ରୋଷେଇ ଲେଟ୍ ହେଇଗଲାଣି, କ'ଣ କରିବା?
ହଁ, ଟବାଲଟା ପକ। ରୋଷେଇ ଭାଇ ଆମର।
ଡିସି କ'ଣ କ'ଣ ଆଜି ହେଇଛି ଖାଇବା କହିଲ?
ହଁ, ଆଜି ଭାଇ ପୁରା ବହୁତ ହି ସ୍ୱାଦିଷ୍ଟ ଖାଇବା ହେଇଛି। ଭାଇ ଆମର ପ୍ରିପାରେସନ୍ କରିଛନ୍ତି ଡାଲମା, ଭାତ, ଶାଗ ଖରଡ଼ା, ମୁନିକା ଲୁଣ ମରିଚ।
ତା ସାଙ୍ଗକୁ ଲୁଣ ମରିଚ।
ତା ମୁନିକା ଶାଗ ରାସ୍ତାରେ ମିଳିଯାଇଥିଲା, ଆଣା ହେଇଥିଲା, ସେଇଟା ପ୍ରିପାରେସନ୍ ଚାଲିଛି। ଆଜି ଯାଇ ପକେଇରି ମୁନିକା ଶାଗ ପ୍ରିପାରେସନ୍ ଖାଇବା ସବୁଠୁ ସୁଆଦିଆ ଆଜି ଖାଇବା ଟେଷ୍ଟ ବି ଅଛି ଖାଇବା। ଚାଲ ଷ୍ଟାର୍ଟ କର।
କରେ ବାବୁ, କ'ଣ ଟିକେ କହିଦେ, କେମିତି ଲାଗୁଛି ଆଜି ଖାଇବା କହ।
ତାତେ ଦିଅ। ଏଇଟା ସିଝିଗଲା ନା?
Very tasty.
ସିଝିଗଲା?
ହଁ
ହଁ, ଯାଇ ସିଝିନ ଭଜାଟା।
Very tasty.
ନା, ସିଝିବ, ମୁଁ ଏତିକି ଜାଣି ରଖିଛି, ସିଝିଲେ ଭଲ ଲାଗିବନି।
ତତେ ତୁ ଖାଇନୁ?
ହଁ,
ମୁଁ ଖାଇସାରିଲିଣି, ବହୁତ ଟେଷ୍ଟି।
ବହୁତ ଟେଷ୍ଟ।
ଝୋଳ ଯଦି ନ ଖା, ଝୋଳଟା ପକେଇ ଦେ ଇଆଡ଼େ। ଜୁସ୍ଟା ଟିକେ ପକା। ହଁ ହଁ ହଁ, ଖାଇଲ, ପାଣିଟା ପକେଇ ଖାଇପାରିବ।
ଭାଉଜ କେମିତି ଲାଗୁଛି ଆମର ବାହାର ପରିବେଶ, ଯେଉଁ ବାହାରେ ଖାଉଛୁ ଆମେ?
ମସ୍ତ, ଆମେଜିଂ।
ଆଜ୍ଞା ତମେ ଯାଅ କିଛି ଆଣ, ଏଇଟା ଖାଇଦେବୁ ଆମେ।
ହଁ, ହଉ ହଉ,
ରେଡ଼ି ତ ଏବେ ଆମର ଖାଇବା ରେଡ଼ି ହେଇଗଲାଣି, ଖାଇକି ପୁଣି ରାଇଡ଼ କରିବୁ, ଆହୁରି ଅଛି ବହୁତ ବାଟ। ସେମାନେ ରହିଯିବେ ସୁରତରେ, ଆମେ ଯିବୁ ମହାରାଷ୍ଟ୍ର। ଆମର ନେକ୍ସଟ ହେଉଛି ମହାରାଷ୍ଟ୍ର 3ଟା ଜ୍ୟୋତିର୍ଲିଙ୍ଗ, ତାପରେ ଆନ୍ଧ୍ରା ମଲ୍ଲିକାର୍ଜୁନ। ତ ଏଠି ପ୍ୟାକିଂ ସରିଗଲା, ସାମାନ ରେଡ଼ି, ରାଇଡ଼ କରିବେ ଆମ ନରେନ୍ଦ୍ର ଭାଇ।
ଚାଲ ଯିବା।
ଆଉ କାଲି
ଆଜି ରାଇଡ଼ କରିବା, 150 କିଲୋମିଟର ମାରିକି ରହିଯିବା।
ତାଙ୍କର ଟିକେ ମିଷ୍ଟେକ୍ ହେଇଯାଇଥିଲା, ଯେଉଁଟାକି ଗୋଟେ ଗାଈ ଆସୁଥିଲା, ତାଙ୍କୁ ଦେଖିନାହାନ୍ତି, ଆଉ ଟିକେ ଟିକେରେ ବଞ୍ଚିଛି। କ'ଣ କହେ ତା ଉପରେ?
ମୁଁ ଟିକେ ପାହାଡ଼କୁ ଦେଖି ରହୁନଥିଲି, ପାହାଡ଼ର ଭ୍ୟୁ ନେଲା ବେଳକୁ ଆଉ ଗାଈର ଭ୍ୟୁ ହେଇଯାଇଥା। ଆଉ
ଗୋଟେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ ପାହାଡ଼ ଥିଲା, କାଳେ ପାହାଡ଼କୁ ଆଗେ କ'ଣ ଦେଖୁଥିଲେ ମୁଁ ଜାଣିନି, କିନ୍ତୁ ଗାଡ଼ିଟା ସେପଟେ ଡିଭାଇଡ଼ରୁ ପାର ହେଇକିରି ଆମ ବାଇକ୍ ଆଡ଼େ ଆସୁଥିଲା। ତ ଟିକେ ଟିକେରେ ବଞ୍ଚିଛୁ କାଲି। ବେଶୀ ହୋଟେଲରେ କ'ଣ କହିଲା ଖାଇବାକୁ?
ହୋଟେଲ ଗଲା, ସବୁ ଅଛି, ଖାଲି
ଭାତ ନାହିଁ ଆଉ ନାଇଁ, ଥାଳି ମନା କରିଦେଲା, ରୁଟି ନାହିଁ।
ଆଉ ସବୁ ଅଛି, ରୁଟି ନାହିଁ। ସବୁ ଅଛି, ତରକାରୀ ନାହିଁ, ଖାଲି ତାଟିଆ କିନା କଷା ପିନ୍ଧା ଚୋବେଇବା ଯିବା। କହିଲା କ'ଣ ଅଛି ଚାଲ।
ଆଜି ତ ରୋଷେଇ କରିଦେଲାନି, ଦେଖିବା ଆଗ ହୋଟେଲ ଦେଖିବା। ଆଉ ଦୁଇ ତିନିଟା ପେଟ୍ରୋଲ ପମ୍ପ, ତିନି ଚାରିଟା ପେଟ୍ରୋଲ ପମ୍ପ ପଚାରି ସାରିଲାଣି, ମନା କରୁଛନ୍ତି। ଗୋଟେ ନା ଦୁଇଟା ମନ୍ଦିର ପଚାରିଲେ ପରା, ମନ୍ଦିର ବି ମନା କରିଦେଲା ଆଜି। ଦେଖିବା କ'ଣ ହେଉଛି ଆଗକୁ, ଖାଇବା ନହେଲେ ରାଇଡ଼୍ କରିବା, ସୁରତ ପହଞ୍ଚିବା ସକାଳୁ।
ଆଜି ରାତିରେ ରାଇଡ୍ ହବ।
ତ ଆମେ ଏବେ ରିଟର୍ଣ୍ଣ କରିଥିଲୁ ସୁରତକୁ ଦ୍ୱାରିକାରୁ। ତ ତାରାପୁରା ହାଇୱେରେ ଗୋଟେ ହୋଟେଲ ଶିବ ସରୋବର ଅଛି, ଦେଖୁଥିବେ ଏଇଟା ହୋଟେଲଟା। ଏଠି କିଛି ଖାଉଛୁ ଆମେ ରୁଟି ଆଉ ଭେଣ୍ଡି। ଦେଖାଯାଉନି, ରାତି ହେଲାଣି ତ ଭିଡ଼ିଓରେ। ତ କେମିତି ଲାଗୁଛି ଖାଇବାଟା ଆଜି?
ଖାଇବା ତ ଦେଇଛନ୍ତି ତିନି ପ୍ରକାର ଖାଇବା, ଭଲ ଲାଗୁଛି। ଆଉ ଗୋଟେ ହୋଟେଲ ପଚାରିଥିଲୁ ପୂର୍ବ ହୋଟେଲରୁ, ସେ କହିଲେ କେବଳ ରୁଟି ଅଛି। ତ ଆଉ ଗୋଟେ ପୂର୍ବରୁ ଗୋଟେ ହୋଟେଲରେ ପଚାରିଥିଲୁ, ସେ କହିଥିଲେ କେବଳ ରୁଟି ଅଛି ଆଉ ଟମାଟୋ ସସ୍ ଟିକେ ଦେଇଦେବୁ, ସେଇଟା ଚାଟି ଚାଟି ଖାଇବ। ମାନେ ଏଇଟା କ'ଣ କଥା ତାଙ୍କେ କହିଲେ ମୁଁ ବୁଝିପାରିଲିନି। ଟମାଟୋ ସସ୍ କିଏ ଖାଇବ? ତ ଆଗକୁ ଟିକେ ଆସିଲୁ, ଏଇଠି ତିନି ପ୍ରକାର ମିଳିଲା, ସେଉ ତରକାରୀ, ଗୋଟେ ଚଣା ତରକାରୀ ଆଉ ଭେଣ୍ଡି ଭଜା, ଯାହାକି ଖାଇବାକୁ ଭଲ ଲାଗେ। ଯେଉଁଠି ବି ଖାଇବ ଶାନ୍ତିରେ ଟିକେ ଖାଇବ, ଟିକେ ପଇସା ଦେବା ଆଉ 10 ଟଙ୍କା 20 ଟଙ୍କା ମ୍ୟାଟର୍ କରୁଛି। କେଉଁଟା ରଖିଛ ତମେ, କୁଆଡ଼ୁ ଆଉଛ, ମୁଣ୍ଡଟାରେ ଅଧା କଲେ କିଏ ହବ ନା।
ତ ଏବେ ରାତି ଘଣ୍ଟେ, ଆଉ ରାଇଡ଼୍ କରିହେଲାନି ସାଲ୍ ଘୋଡ଼ିକି ବି। ଏଇଠି ପେଟ୍ରୋଲ ପମ୍ପରେ ପଚାରିକି ଶୋଇପଡ଼ିବା ଏଇଠି, ତାପରେ ସକାଳୁ ରାଇଡ଼୍ ମାରିବା। କ୍ୟାମ୍ପ ଲଗା ହେଇଯାଇଛି ଏଇଠି। ତ ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।